ଦିବସ, ବିଶ୍ୱ ବନ ଦିବସ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ କୋଟଗଡ଼ ବନାଞ୍ଚଳ ତରଫରୁ ବିଶ୍ୱ ବନ ଦିବସ ସଚେତନତା ଶୋଭାଯାତ୍ରା ବନ ବିଭାଗ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରି ଫରେଷ୍ଟ ବଙ୍ଗଳାରେ ବୈଠକ ସହିତ ଶପଥ ପାଠ କରି ସମାପନ କରିଥିଲେ। ଏଥିରେ କୋଟଗଡ଼, ଶ୍ରୀରାମପୁର, ସୁବର୍ଣ୍ଣଗିରି, ମାଦଗୁଡ଼ା, ଲାସେରୀ ଭଳି ଦୂର ଦୂରାନ୍ତରରୁ 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଏବଂ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ରଖନ୍ତୁ, ଏହିପରି ନାରାବାଜି ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ ଥିଲେ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା, ଡେପୁଟି ବନାଞ୍ଚଳ ଅଧିକାରୀ ରମାକାନ୍ତ କହଁର, ବନପାଳ ପ୍ରଭାତ କୁମାର ଦୋରା, ବନପାଳ ଦେବାଶିଷ ଚୌଧୁରୀ ଏବଂ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ବନ ଦିବସ ଉପଲକ୍ଷେ ଆମେ ଏକ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଜଣାଇଥିଲୁ। ଆମର ବୃକ୍ଷରେ ଯେମିତି ଫଳ ଫୁଲ ପାଇଁ ସମସ୍ତେ ଆଶା କରନ୍ତି, କିନ୍ତୁ ବୃକ୍ଷର ଯଦି ଯେମିତି ଭଲ ଫଳ ଦେବା ପାଇଁ ଆମେ ତାର ତତ୍ପରତା ଦେଖୁନୁ। ତେଣୁ ଆମେ ଯଦି ତାର ମୃତ୍ତିକାକୁ କେମିତି ଆମେ ସଂରକ୍ଷଣ କରିବୁ, ତାକୁ କେମିତି ସାର କୀଟନାଶକ ଦେଇ ତାକୁ କେମିତି ଗଛ କେମିତି ଭଲ ଫଳ ରୂପରେ ଆମ ସମସ୍ତଙ୍କୁ ଦେବ, ସେଇଥିପାଇଁ ଆମର ଏକ ନିଆରା ଢଙ୍ଗରେ ଏକ ଜଣେଇଥିଲୁ ସଚେତନତା ବାର୍ତ୍ତା ଯେ ପ୍ରତ୍ୟେକ SHG ମାଆମାନଙ୍କୁ ନେଇ ଆମେ ଏକ ପଦଯାତ୍ରା କରିଥିଲୁ, ଯେଉଁଥିରେ କି ଜଙ୍ଗଲର ନିଆଁ କେମିତି ରଖାଯାଇପାରିବ, ଏହା ଥିଲା ତାର ମୂଳ ଲକ୍ଷ୍ୟ। ଆମେ ପ୍ରତ୍ୟେକ SHG ମାଆମାନଙ୍କୁ ମଧ୍ୟ ଜଣାଇଛୁ, ସେ ତାଙ୍କର ସ୍ତରରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିପିରେ ତାଙ୍କର SHG ମାଆମାନଙ୍କୁ ନେଇ ସେମାନେ ଗୋଟେ ମିଟିଂ କରିବେ। ସେମାନଙ୍କ ମିଟିଂ କଲେ ପ୍ରତ୍ୟେକ ଗ୍ରାସରୁଟ୍ ଲେବୁଲରୁ ସେମାନେ ସଚେତନତା ହେଲେ ଆମର ଜଙ୍ଗଲର ନିଆଁର ପ୍ରାଦୁର୍ଭାବ କମିଯିବ।
ଆମେ ଆଜିଠୁ ଜାଣିଲୁ ଯେ ଜଙ୍ଗଲ ବିଭାଗର ସୁରକ୍ଷା ରଖିବା ପାଇଁ, ଜୀବଜନ୍ତୁ ସୁରକ୍ଷା ରହିବା ପାଇଁ, ଆମେ ବି ନିଜକୁ ସୁରକ୍ଷା ରଖିବା ପାଇଁ ଆମେ ବି ଶପଥ ପାଠ କରୁଛୁ ଯେ ଆମେ ଯାହା ମହଳ ଗୋଟେଇଲେ ବି କି ଯାହା କାମ କଲେ ବି ଆମେ ସାଇଡ଼୍ କରିକି ଜଙ୍ଗଲକୁ ସୁରକ୍ଷା ଦେଇକି ଯାହା ବି କଲେ ଆମେ ଭାବି ଚିନ୍ତିକି ଆଗକୁ କରିବା, ତାହେଲେ ଆମର ଜଙ୍ଗଲ ସୁରକ୍ଷା ରହିବ। ତାହେଲେ ଆମେ ସମସ୍ତେ ଜାଣିବା ଯେ ଜୀବଜନ୍ତୁ ସହିତ ପାଣିର ବି ସୁବିଧା, ଆମେ ବି ସୁରକ୍ଷା, ଆମେ ବି ସୁସ୍ଥତା ରହିବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।